Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଆଡ୍ରେସ୍ ବା ଠିକଣା ଲେଖିବା ଶିଖିବା। ଛୋଟ ପିଲାମାନଙ୍କୁ ଠିକଣା କେମିତି ଲେଖାଯାଏ, ତା ସହିତ ଠିକଣା କହିବା ମଧ୍ୟ ଶିଖାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ କେମିତି ଆଡ୍ରେସ୍ ଲେଖିବା, ତା ସହିତ କେମିତି କହିବା ଶିଖିବା। ଆଡ୍ରେସ୍ ଲେଖିବା ଇଂଲିଶରେ ଏବଂ ଓଡ଼ିଆରେ ଜାଣିବା। ଫାଷ୍ଟ ଆମେ ଓଡ଼ିଆରେ ଜାଣିବା, ତାପରେ ଇଂଲିଶରେ ଜାଣିବା। ଫାଷ୍ଟ କ'ଣ ନା ନାମ ଲେଖାଯାଏ। ତମ ନାଁ ଯାହା ଥିବ ତମେ ଲେଖିବ। ଯେମିତି ମୋ ନାଁ ମାନିନୀ ସାହୁ, ତ ଲେଖୁଛି ମୁଁ ଏଠି ମାନିନୀ ସାହୁ। ତାପରେ କ'ଣ ନା ପିତାଙ୍କ ନାମ। ତମ ବାପାଙ୍କ ନାଁ ଯାହା ଥିବ ତମେ ଏଠି ଲେଖିବ ପିତାଙ୍କ ନାମ। ତାପରେ ଗ୍ରାମର ନାମ, ତମେ କେଉଁ ଗାଁରେ ରହୁଛ। ଯେମିତି ମୁଁ ରହୁଛି ଜଲେଶ୍ୱରପୁର। ପୁର। ତାପରେ ପୋଷ୍ଟ ଅଫିସ୍, ତମ ପୋଷ୍ଟ ଅଫିସ୍ ଯେଉଁଠି ଥିବ ଲେଖିବ। ଯେମିତି ଆମ ପୋଷ୍ଟ ଅଫିସ୍ ରହିଛି କୁଣ୍ଡପାଟଣା। କୁଣ୍ଡପାଟଣା। ତମେ ଯେଉଁ ଜାଗାରେ ରହୁଛ, ତମ ପିତାମାତାଙ୍କୁ ଠିକ୍ ଏଇ ଟାଇପ୍ର ଏଇ ଷ୍ଟେପ୍ରେ ଠିକଣା ଲେଖିବାକୁ କହିବ। ତାପରେ ସେ ଠିକଣାକୁ ନିଜେ ଶିଖିନେବ। ମୁଁ ଏଠି ମୋ ଠିକଣା, ମୋ ଆଡ୍ରେସ୍ ଲେଖୁଛି। ତମେମାନେ ଯେଉଁ ପ୍ଲେସ୍ରେ ରହୁଛ ସେଠିକା ଆଡ୍ରେସ୍ ଲେଖିବ। ତାପରେ କ'ଣ ନା ବ୍ଲକ୍, ତମ ବ୍ଲକ୍ କେଉଁଠି? ଯେମିତି ମୋ ବ୍ଲକ୍ ଧର୍ମଶାଳା। ତାପରେ ପୋଲିସ ଷ୍ଟେସନ୍। ପୋଲିସ ଷ୍ଟେସନ୍ ତମର କେଉଁଠି ଥିବ ସେଟା ତମ ପିତାମାତାଙ୍କୁ ପଚାରିକି ଲେଖିବ। ଯେମିତି ମୋ ପୋଲିସ ଷ୍ଟେସନ୍ ରହିଛି ଧର୍ମଶାଳା। ତାପରେ ଆସିଲା ଜିଲ୍ଲା, ତମେ କେଉଁ ଜିଲ୍ଲାରେ ରହୁଛ ଲେଖିବ। ଯେମିତି ମୁଁ ରହୁଛି ଯାଜପୁରରେ, ଯାଜପୁର। ତାପରେ ପିନକୋଡ଼୍, ତମ ପିନକୋଡ଼୍ ଯାହା ଥିବ ପଚାରିକି ଲେଖିବ। ଯାଜପୁର ବା ଏଠିକା ପିନକୋଡ଼୍ ହେଉଛି 755008। ସବୁ ପ୍ଲେସ୍ର ପିନକୋଡ଼୍ ଥାଏ, ତମେ ବୁଝିକି ଲେଖିବ। ରାଜ୍ୟ, କେଉଁ ରାଜ୍ୟରେ ରହୁଛ? ଆମେ ତ ସମସ୍ତେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶା। ତାପରେ ମୋବାଇଲ ନମ୍ବର, ତମ ମୋବାଇଲ ନମ୍ବର ଛୋଟ ପିଲାମାନଙ୍କୁ ବା ତମ ପିତାମାତାଙ୍କ ମୋବାଇଲ ନମ୍ବର ତମେମାନେ ଶିଖିନେବ, ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯେତେବେଳେ ସ୍କୁଲରେ ହେଉ କି ତମେ ବାହାର ଜାଗାକୁ ଯାଉଛ, ତ ମୋବାଇଲ ନମ୍ବର ମନେ ରଖିନେବ। କିଛି ପ୍ରୋବ୍ଲେମ୍ ହେଲେ ତମେମାନେ ଫୋନ୍ କଲ୍ରେ ଜଣାଇ ପାରିବ। ତ ଚାଲନ୍ତୁ ଏବେ ଆମେ ଆଡ୍ରେସ୍ ଇଂଲିଶରେ ଲେଖିବା ଶିଖିବା। ଫାଷ୍ଟ ଇଂଲିଶରେ ଲେଖିଲା ବେଳେ କ'ଣ ଲେଖିବା? ଫାଷ୍ଟ ନାମ ଲେଖିବା, ନେମ୍। ତମ ନେମ୍ ଯାହା ଥିବ ଇଂଲିଶରେ ଲେଖିବ, ତା ସହିତ ଇଂଲିଶରେ ଲେଖିବା ଶିଖିବ। ଯେମିତି ମୋ ନାଁ ମାନିନୀ ସାହୁ, ମାନିନୀ ସାହୁ। ତାପରେ କ'ଣ ନା ଫାଦର୍ସ ନେମ୍, ବାପାଙ୍କ ନାମ, ଫାଦର୍ସ ନେମ୍। ତମ ବାପାଙ୍କ ନାଁ ଯାହା ଥିବ ଇଂଲିଶରେ ଲେଖିବା ଶିଖିବ। ତାପରେ ଗ୍ରାମର ନାମ, ଭିଲେଜ ନେମ୍, ଭିଲେଜ ନେମ୍। ଯେମିତି ମୋ ଭିଲେଜ ନେମ୍ ଜଳେଶ୍ୱରପୁର, ମୁଁ ଏଠି ଲେଖି ନେଉଛି ଜଲେଶ୍ୱରପୁର। ତାପରେ କ'ଣ ନା ପୋଷ୍ଟ ଅଫିସ୍, ଯାହା ଏଠି ଆମେ ଓଡ଼ିଆରେ ଲେଖିଛନ୍ତି ସେମ୍ ଆମେ ଇଂଲିଶରେ ଲେଖିବା। Post office, post office. Post ଅଫିସକୁ ଆମେ ସର୍ଟରେ କ'ଣ ଲେଖନ୍ତି ନା PO, post office. Post office କେଉଁଠି ଅଛି? ଯେମିତି ମୋର କୁଣ୍ଡପାଟଣାରେ ଅଛି। ତୁମର ଯେଉଁଠି ଥିବ ତାର ଇଂଲିଶ ଲେଖିବ କୁଣ୍ଡପାଟଣା। ତାପରେ ବ୍ଲକ୍, ତମ ବ୍ଲକ୍ ଯେଉଁଠି ଥିବ ତମେମାନେ ସେ ପ୍ଲେସ୍ର ନେମ୍ ଲେଖିବ। ଯେମିତି ଏଠି ମୋର ଧର୍ମଶାଳା, ଧର୍ମଶାଳା। ତାପରେ ପୋଲିସ ଷ୍ଟେସନ୍, ପୋଲିସ ଷ୍ଟେସନ୍ ଆମେ କେମିତି ଲେଖିବା ନା ପୋଲିସ ଷ୍ଟେସନ୍। ପୋଲିସ ଷ୍ଟେସନକୁ ଆମେ ସର୍ଟରେ କ'ଣ ଲେଖନ୍ତି ନା PS। PS ମାନେ କ'ଣ ନା ପୋଲିସ ଷ୍ଟେସନ୍।
କେଉଁଠି ନା ମୋର ଧର୍ମଶାଳା, ଧର୍ମଶାଳା। ତାପରେ ଆସିଲା ଜିଲ୍ଲା, ତମ ଡିଷ୍ଟ୍ରିକ୍ଟ ଯେଉଁଠି ତମେ ଲେଖିବ, ଯେମିତି ମୋର ଯାଜପୁର। ତାପରେ ଆସିଲା ପିନ୍କୋଡ଼୍। ପିନ୍ କୋଡ଼୍ ବା ପିନ୍ ନମ୍ବର ଯାହା ଲେଖିଲେ ଚଳିବ। ପିନ୍କୋଡ଼୍ କ'ଣ ନା ମୋର ଅଛି 755008। ତୁମମାନଙ୍କର ପିନ୍ ନମ୍ବର ଯାହା ଥିବ ଲେଖିବ। ତାପରେ ଷ୍ଟେଟ୍, ତୁମେ କେଉଁ ଷ୍ଟେଟ୍ରେ ରହୁଛ? ଓଡ଼ିଶାରେ ଆମେ ରହୁଛନ୍ତି ତ ଲେଖିବା ଓଡ଼ିଶା। ତ ମୋବାଇଲ ନମ୍ବର, ତାପରେ ମୋବାଇଲ ନମ୍ବର ତୁମମାନେ ସମସ୍ତେ ଶିଖିନେବ। ତୁମ ପିତାମାତାଙ୍କ ମୋବାଇଲ ନମ୍ବର ଶିଖିବା ନିହାତି ଆବଶ୍ୟକ। ମୁଁ ଆଶା କରୁଛି ତୁମମାନେ ଆଡ୍ରେସ୍ କେଉଁ ଷ୍ଟେପ୍ରେ ଲେଖାଯାଏ ତୁମମାନେ ଶିଖିପାରିଥିବ। ତା ସହିତ ତୁମମାନେ ରିପିଟଲି ଆଡ୍ରେସ୍ ଲେଖ, ତା ସହିତ ତୁମ ପ୍ଲେସ୍ର ନେମ୍ ମଧ୍ୟ ମନେ ରଖ। ଦେଖିବ ତୁମମାନେ ସିଓର ଆଡ୍ରେସ୍ କହିବା, ତା ସହିତ ଲେଖିବା ମଧ୍ୟ ଶିଖିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Thanks for watching this video. Bye.